ଦେଖନ୍ତୁ, ଯେଉଁ ପଙ୍ଗପାଳ ଏବେ ଆସୁଛନ୍ତି, ସେ କୁହାଯାଉଛି ଯେ ମଧ୍ୟପ୍ରଦେଶ ହେଇକରି ଛତିଶଗଡ଼ର ୱେଷ୍ଟର୍ଣ୍ଣ ପାର୍ଟ ଅର୍ଥାତ୍ ପଶ୍ଚିମ ଭାଗକୁ ଆସିଛନ୍ତି ବୋଲି, ଏବଂ ସେପଟେ ମହାରାଷ୍ଟ୍ର, କର୍ଣ୍ଣାଟକ ପର୍ଯ୍ୟନ୍ତ ଛୁଇଁଗଲେଣି ଦକ୍ଷିଣ ପଟକୁ। ବାଁ ପଟେ ଅର୍ଥାତ୍ ଉତ୍ତର ଦିଗରେ ସେମାନେ ଝାନ୍ସୀରୁ ସେମାନେ ଫେରି ଯାଇଛନ୍ତି, ମାନେ ଉଜ୍ଜୈନରୁ, ମଧ୍ୟପ୍ରଦେଶର ଉଜ୍ଜୈନରୁ ସେ ଝାନ୍ସୀ ପଟକୁ ଫେରି ଯାଇଛନ୍ତି। ଏବେ ଯାଇକରି ଉତ୍ତରପ୍ରଦେଶରେ ଅଛନ୍ତି। ତଥାପି ଅନୁମାନ କରାଯାଉଛି, ଯଦି ପଶ୍ଚିମ ଦିଗରୁ ପବନ ବହେ, ଅନୁକୂଳ ପବନ, ତାହେଲେ ଓଡ଼ିଶାର ପଶ୍ଚିମ ପଟ ଜିଲ୍ଲା ଗୁଡ଼ିକ ଯଥା ବରଗଡ଼, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏଇ ଜିଲ୍ଲା ଗୁଡ଼ିକରେ ସେମାନେ ଆସି ପହଞ୍ଚି ଯାଇପାରନ୍ତି ଏବଂ ସେମାନେ ଏଇ ଜୁନରୁ ଜୁଲାଇ 15 ଭିତରେ ସେମାନଙ୍କର ଟିକେ ପ୍ରାଦୁର୍ଭାବ ରହିବାର ସମ୍ଭାବନା ଅଛି। ସେମାନେ ହେଉଛନ୍ତି ତ ପଙ୍ଗପାଳ ତାଙ୍କୁ କୁହାହେଉଛି, ମାନେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ସେମାନେ ଆସନ୍ତି। ତେଣୁ ଗୋଟିଏ ବର୍ଗ କିଲୋମିଟରରେ ଦେଖାଯାଇଛି ବେଳେବେଳେ 1 କୋଟିରୁ 8 କୋଟି ପର୍ଯ୍ୟନ୍ତ ସଂଖ୍ୟା ସେମାନଙ୍କର ଥାଏ। ତେଣୁ ସେମାନେ ଦିନ ସାରା ପ୍ରାୟ ଉଡ଼ୁଥାନ୍ତି ଏବଂ ସନ୍ଧ୍ୟା ହେଲେ ଯେକୌଣସି ବଡ଼ ବଡ଼ ଗଛ ଆଉ ଫସଲ ଉପରେ ସେମାନେ ବସିଯାଆନ୍ତି। ତେଣୁ ଯେକୌଣସି ଫସଲ ଆସିବ, ଯେକୌଣସି ବଡ଼ ବଡ଼ ଗଛ ଆସିବ, ତାହାର ପତ୍ର ସେମାନେ ଖାଇ ନଷ୍ଟ କରିବାର ସମ୍ଭାବନା ଅଛି।
ଓଡ଼ିଶାରେ କେଉଁ ଫସଲ ନଷ୍ଟ ହେବ?
ଓଡ଼ିଶାରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମର ରବି ଫସଲ ମୁଖ୍ୟତଃ ଧାନ, ମୁଗ, ବିରି ଏସବୁ ପ୍ରାୟ ଅମଳ ସରିଗଲାଣି। ରହିଛି ପନିପରିବା ଫସଲ କିଛି, ଯେମିତିକି ଲଟା ଜାତୀୟ ଫସଲରେ କାକୁଡ଼ି, ଜହ୍ନି, କଲରା, ତରଭୁଜ ଏସବୁ ଜାତୀୟ। ତା ଛଡ଼ା ଆମର କିଛି ବାଇଗଣ, ଭେଣ୍ଡି ଏସବୁ ପ୍ରକାର ପନିପରିବା ଅଛି, ସେଗୁଡ଼ିକ କ୍ଷତି କରିବାର ସମ୍ଭାବନା ରହିଛି, କିନ୍ତୁ କମ୍ ଏଇକ୍ଷଣା, କାରଣ ଯେହେତୁ ଖରାଦିନର ଶେଷ ଭାଗ, ବହୁତ କମ୍ ଫସଲ ଆମର ଅଛି, ଏତେ କ୍ଷତି ହେବାର ନ ହେଇପାରେ। କିନ୍ତୁ ଅନ୍ୟାନ୍ୟ ଗଛର ପତ୍ର ସବୁ ଖାଇଦେବେ ସେମାନେ।
ଆପଣ କହୁଛନ୍ତି ଗଛ
ସେମାନେ ସେଇ ପନିପରିବା ଫସଲର ଯେକୌଣସି ଯାହା ପାଇବେ, ପତ୍ରଠୁ ଆରମ୍ଭ କରି ଫଳ, ସେମାନେ ସବୁ ଖାଇଯିବେ, ଯେହେତୁ ସେମାନେ ପଙ୍ଗପାଳ ଏବଂ ସେମାନେ ନିଜ ଶରୀରର ଓଜନଠୁ ବେଳେବେଳେ ତାଙ୍କ ଓଜନର 8 ଗୁଣ ପର୍ଯ୍ୟନ୍ତ ଖାଦ୍ୟ ଖାଇଥାନ୍ତି। ତେଣୁ କେତେ ଅନୁମାନ କରନ୍ତୁ ସେମାନେ କ୍ଷତି କରିପାରିବେ।
ତ ସେ ପନିପରିବା ଚାଷୀମାନେ ବେଶୀ ଟିକେ କ୍ଷତିଗ୍ରସ୍ତ ଯଦି ଆସିବେ?
କ୍ଷତି ହେବାର ସମ୍ଭାବନା ଅଛି। ତେଣୁ ଆମର ସରକାରୀ କଳରେ ବର୍ତ୍ତମାନ ସମସ୍ତଙ୍କୁ ସଜାଗ କରିଦିଆଯାଇଛି ଯେ ପଶ୍ଚିମ ଜିଲ୍ଲାଗୁଡ଼ିକର CDO ମାନେ ଏବଂ ତାଙ୍କର ଅଧସ୍ତନ କର୍ମଚାରୀମାନେ ସମସ୍ତେ ସଜାଗ ରହିବେ। ଚାଷୀମାନଙ୍କୁ ପ୍ରାୟ 8 ଲକ୍ଷ ଚାଷୀଙ୍କୁ ତାଙ୍କର ଯେଉଁ ହ୍ୱାଟ୍ସଆପ୍ ଜରିଆରେ ସେମାନଙ୍କୁ ଯୋଗାଯାଇଛି, ସେମାନେ ଆମକୁ ଜଣେଇବେ ଯଦି ଆସିକରି ପଙ୍ଗପାଳ ଦଳ ପହଞ୍ଚିଲେ। ତା ଛଡ଼ା ଆମର ଗୋଟିଏ ଆମ କୃଷି ଅଛି, ତା ମାଧ୍ୟମରେ 5 ଲକ୍ଷ ଚାଷୀ ଆମର ପଞ୍ଜୀକୃତ ହୋଇଛନ୍ତି, ସେମାନେ ବି ଜଣେଇବେ ଆମକୁ। ତେଣୁ ଆମର ସରକାରୀ କଳ ସଜାଗ ହେଇକରି ଅଛି, ସମ୍ବାଦ ନେଉଛି ଯେ କେଉଁ ପର୍ଯ୍ୟନ୍ତ ସେମାନେ ପହଞ୍ଚିଲେଣି ଏବଂ କେବେ ସୁଦ୍ଧା ଓଡ଼ିଶାରେ ଆସିକରି ପହଞ୍ଚିଯିବେ। ତେଣୁ ଆମେ ଆଗତୁରିଆ ସେଥିପାଇଁ ସତର୍କ ହେଇ ରହିଛୁ ଏବଂ ସରକାରୀ କଳ ସେ ଅନୁସାରେ ତାଙ୍କର ଯେଉଁ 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 ଆମର ଅଛି ଗୋଟେ ଲୋକଷ୍ଟ ୱାର୍ଣ୍ଣିଂ ଅର୍ଗାନାଇଜେସନ୍, LWO, ଯାହାର ହେଡ଼କ୍ୱାର୍ଟର ଭାରତରେ ହେଉଛି ଯୋଧପୁରରେ ଅଛି ଏବଂ ସେଇଟା କଣ୍ଟ୍ରୋଲ ହେଉଛି ଆମର ଫୁଡ଼୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ଦ୍ୱାରା, FAO ଦ୍ୱାରା ପରିଚାଳିତ। ତ ସେଇଥିରୁ ଆମର ସମୟ ସମୟରେ ବା ପ୍ରତି ଦିନ କହିଲେ ଚଳେ, ଦରକାର ପଡ଼ିଲେ ପ୍ରତି 5 ଘଣ୍ଟା 6 ଘଣ୍ଟାରେ ବି ଆମ ପାଖକୁ ୱାର୍ଣ୍ଣିଂ ଆସେ। ତ ସେଇ ଅନୁସାରେ ଆମେ ସତର୍କ ହେଇକରି ବର୍ତ୍ତମାନ ଆମର ଗୋଟିଏ ରହିଛି Central Insecticide Board and Registration Committee, ଯାହାର ହେଡ଼କ୍ୱାର୍ଟର ହେଉଛି Directorate of Plant Protection and Storage, Faridabad, new ଦିଲ୍ଲୀରେ। ସେଇଠୁ ଆମର ଗୋଟିଏ ଇନଷ୍ଟ୍ରକ୍ସନ୍ ଆସିଛି ଯେ 7ଟି କେମିକାଲ ଆପ୍ରୁଭ୍ କରାହେଇଛି। ସେଥିରେ ସେଇ କେମିକାଲ ଗୁଡ଼ିକ ଯଥେଷ୍ଟ ପରିମାଣରେ ଷ୍ଟକ୍ ରଖିବା ପାଇଁ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନକୁ ଦିଆଯାଇଛି, ଦାୟିତ୍ୱ ଦିଆହେଇଛି। ତା ଛଡ଼ା ସ୍ପ୍ରେୟର ଆଉ ଦରକାର ପଡ଼ିଲେ ଡ୍ରୋନ୍ ଏବଂ ଯଦି ହେଲିକପ୍ଟର ଦରକାର ପଡ଼ିବ ବି ସେମାନେ ସେଣ୍ଟରରୁ ଯୋଗାଇ ଦେବେ, ଯଦ୍ୱାରା କି ଆମେ ତାକୁ, କାରଣ ଏଗୁଡ଼ାକ ଜଣେ ଜଣେ ଚାଷୀ ଯଦି ଟ୍ରିଟମେଣ୍ଟ କରିବେ କିଛି ଲାଭ ହେବନି, ତାଙ୍କୁ ଯଦି ହେବ ଖାଲି ଟିକେ ଘଉଡ଼େଇ ଦେଇପାରିବେ ନିଜ ବିଲରୁ। ତେଣୁ ଆମକୁ ଗୋଟେ ଖଣ୍ଡ ବା ଭୂଖଣ୍ଡରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ବହୁତ ଲମ୍ବା ବା ବଡ଼ ଏରିଆରେ ଆମକୁ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ବର୍ତ୍ତମାନ ସତର୍କ ଆମେ ଅଛୁ ଏବଂ ସବୁବେଳେ ଖବର ରଖାଯାଉଛି। ଯେଉଁ ସମୟରେ ଆସିକରି ସେମାନେ ପହଞ୍ଚିଯିବେ ଆମ ପାଖ ଜିଲ୍ଲାରେ, ଆମେ ସେ ଅନୁସାରେ ସତର୍କ ହେଇକରି କଣ୍ଟ୍ରୋଲ ମେଜର ନେଇପାରିବୁ।